ପାଣ୍ଡବ ପକ୍ଷକୁ ବିଶ୍ୱାସଘାତକ କୁହାଯାଉଛି, ପୁଣି କହୁଛନ୍ତି ଧୃତରାଷ୍ଟ୍ର। ଏବେ ବି କହୁଛି, ସତ୍ୟ, ନ୍ୟାୟ ଏବଂ ଧର୍ମ ସହିତ ଅଛି ଏବଂ ରହିବି। ପ୍ରଭାତ ବିଶ୍ୱାଳ ଗଦ୍ଦାର ନୁହେଁ କି ବିଶ୍ୱାସଘାତକ କେବେ କାହା ସହିତ କରେ ନାହିଁ। ମୁଁ ଆସିଲା ବେଳେ ଗୋଟେ କଥା ଜଷ୍ଟ ଏବେ ଲେଖିକି ଜଷ୍ଟ ଲେଖୁଥିଲି। ଏବେ ଗୋଟିଏ ଲେଖା ହିଁ ସଫିସିଏଣ୍ଟ ହବ। ପୂର୍ବତନ ମୁଖ୍ୟମନ୍ତ୍ରୀ ଏଭଳି ମୋତେ ଯୋଉ କହିବା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ପାଣ୍ଡବ ପକ୍ଷକୁ ବିଶ୍ୱାସଘାତକ କୁହାଯାଉଛି, ପୁଣି କହୁଛନ୍ତି ଧୃତରାଷ୍ଟ୍ର। ସ୍ୱୟଂ ଭଗବାନ କୃଷ୍ଣ ବୁଝାଇବାକୁ ଯାଇଥିଲେ, କିନ୍ତୁ ଧୃତରାଷ୍ଟ୍ର ବୁଝିଲେ ନାହିଁ। ଯଦି ବୁଝିଥାନ୍ତେ, ତେବେ ଆଜି କୁରୁବଂଶ ଧ୍ୱଂସ ପାଇନଥାନ୍ତା। ଏବେ ବି କହୁଛି, ସତ୍ୟ, ନ୍ୟାୟ ଏବଂ ଧର୍ମ ସହିତ ଅଛି ଏବଂ ରହିବି।
ନବୀନଙ୍କୁ ଧୃତରାଷ୍ଟ୍ର ଆପଣ ବିବେଚନା କଲେ ବୋଲି କହିବା ଏବଂ ତାଙ୍କ ସହିତ ଯୋଜନା ରହିଛନ୍ତି କୌରବ।
ସେ କୁହନ୍ତୁ, ଏଠି କୃଷ୍ଣ ରୋଲଟା କିଏ ଦେଇଥିଲା, ଧୃତରାଷ୍ଟ୍ର କିଏ?
ଦେଖିଲେନି କୋଉଭଳି ଭାବରେ ନିର୍ବାଚନରେ ପ୍ରମାଣିତ ହେଇଛି। ଅଧିକ କିଛି ମତ ରଖିବି ନାହିଁ।
ଆପଣଙ୍କୁ ସେ ଯୋଉଭଳି ଭାବରେ ସମ ସମ୍ମୁଖରେ ଚୌଦ୍ୱାର ଲୋକଙ୍କ ପାଦରେ କହିଲେ ଯେ ଆପଣ ହଉଛନ୍ତି ଗଦ୍ଦାର।
ପ୍ରଭାତ ବିଶ୍ୱାଳ ଗଦ୍ଦାର ନୁହେଁ କି ବିଶ୍ୱାସଘାତକ କେବେ କାହା ସହିତ କରେ ନାହିଁ।
ସେ ଏମିତି କହିଲେ।
ଆଜି ଅଶୋକ ପଣ୍ଡା ମଧ୍ୟ ଏ କଥା କହିଛନ୍ତି, ସେଇ ଯୋଉ ଗଦ୍ଦାର କଥା ଦୋହରାଇ କହିଛନ୍ତି, ଦୁଇ ଦୁଇ ଥର ପୁଅକୁ ବିଧାୟକ କଲେ, ସିଏ କେତେ କଟକଣା।
ପ୍ରଭାତ ବିଶ୍ୱାଳକୁ 2000 ଟିକେଟ ଦିଆଯାଇନି। ପ୍ରଭାତ ବିଶ୍ୱାଳକୁ 2004ରେ ଟିକେଟ ଦିଆଯାଇନି। ବହୁତ ଯାଇଛି। 97 ମସିହାରୁ ଆସ୍କା 16 ଦିନ ରହିବା, ପୁଣି ଦ୍ୱିତୀୟ ଥର ଏମପି ହେବା, 14 ଦିନ ରହିବା, ବହୁତ କଥା ଅଛି।
ସାର୍, କାହା କଥା କହୁଛନ୍ତି? ନବୀନଙ୍କ?
24 ବର୍ଷ ବହୁତ ପରିଶ୍ରମ କରିଛୁ। କହିଛି, ଦୁଇ ଜଣ ବୁଝୁଥିଲେ, ଗୋଟିଏ ପଟରେ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର ବୁଝୁଥିଲେ, ଆଉ ଆର ବର୍ଷ ଏଇ କାର୍ତ୍ତିକେୟନ ପାଣ୍ଡିଆନ ବୁଝୁଥିଲେ। ତେଣୁ ସେ କୌଣସିଥିରେ ପଶନ୍ତି ନାହିଁ।
ବୁଝିଲି ଯେ ଏଠି ଆପଣ ଯୋଉ ଧୃତରାଷ୍ଟ୍ର ଉପାଖ୍ୟାନ ଦେଲେ, ଧୃତରାଷ୍ଟ୍ରଟି କିଏ?
ଆଉ କହିଲି ପା, ଯଦି ଆପଣ ପା କହିଲି ବୁଝିଥାନ୍ତେ, ମୋ ଭଳି ଜଣେ ଯୋଉ ବ୍ୟକ୍ତିତ୍ୱ ନୀତିକି ବନ୍ଧା ପକେଇ କିଛି କରେନି, କୌଣସି ଦିନ ନୀତି ବନ୍ଧା ପକେଇ କିଛି କରିନି, ଅତ୍ୟାଚାର ଉପରେ ଅତ୍ୟାଚାର କରି ଚାଲିଲେ। ଶେଷକୁ କହିଛି ଆପଣମାନଙ୍କୁ, ସବୁ କଥା କହିଛି, ଆପଣମାନେ ଦେଖିବେ କୋଉଭଳି ଭାବରେ ଅତ୍ୟାଚାର କରାଯାଏ। ସବୁ ସହି ସହି କାର୍ଯ୍ୟକ୍ରମ କରେ। ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର ବିଶ୍ୱାସ କରନ୍ତି, ବିଶ୍ୱାସରେ 106 ଏକ୍ସେପ୍ଟ କହିଥିଲେ ହିଞ୍ଜିଳି ଛାଡ଼ି 146 ନିର୍ବାଚନ ମଣ୍ଡଳୀର ସର୍ଭେ ଏବଂ 816 ସେତେବେଳେ ଥିଲା ଜିଲ୍ଲା ପରିଷଦ ସର୍ଭେ ସବୁ ଦାୟିତ୍ୱ।
କହି ଆପଣଙ୍କୁ ହତୋତ୍ସାହିତ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ନା?
କହିଲେ କିଛି କୌଣସି ଯେ ନୀତିବାନ ସେ ସବୁବେଳେ ନୀତିବାନ।
କଡ଼କୁ ପଳେଇ ଆସ, ପଛକୁ ପଳେଇ ଆସ। ଦେଲେ ସିନା ପଚାରିବି।
ଆଗାମୀ କାର୍ଯ୍ୟପନ୍ଥା କଣ?
କହୁ କହୁ ତମେ ମଝିରେ
ଯେଉଁଭଳି ଭାବରେ ଅତ୍ୟାଚାର କରିଛନ୍ତି ସମସ୍ତେ ଆପଣମାନେ ଜାଣିଛନ୍ତି। ସବୁ ବକ୍ତବ୍ୟରେ ମୋର ରହିଛି, ସବୁ ବକ୍ତବ୍ୟରେ। ଠାକୁରଙ୍କ ଆଶୀର୍ବାଦରୁ କାଲି କହିଛନ୍ତି, ସେ ତ ନିଜେ ନିଜେ ପଠେଇଛନ୍ତି ଜେଲକୁ, ତ ନିଜେ କିଛି ବୁଝନ୍ତି ନାହିଁ, କିନ୍ତୁ ଯୋଉ ପଛପଟରେ ଯୋଉ ଦି ଚାରି ଜଣ ରହନ୍ତି, ସେ କେବଳ ରାଜନୈତିକ ଅସହିଷ୍ଣୁତା ପାଇଁ ମୋତେ ଏ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ଯୋଉଥିରେ ପଠେଇଥିଲେ ଜେଲ ହାଜତକୁ, କିନ୍ତୁ ପ୍ରଭୁ ଜେଲ ହାଜତ ଦ୍ୱାର ବନ୍ଦ।
ସାର୍, ଏଠି ଗୋଟେ କଥା ଉଠୁଛି ସାର୍।
ବିଜେପିରେ ଯୋଗ ଦେଲେ କୁଆଡେ ୱାସିଂ ମେସିନରେ ସଫା ହବ।
ସାର୍।
ପ୍ରଭାତ ବିଶ୍ୱାଳ ଭାରି ସ୍ପଷ୍ଟବାଦୀ ଏବଂ ଯୋଉ ମିଥ୍ୟାରୋପ ରହିଛି, ମୋର ମାନ୍ୟବର ହାଇକୋର୍ଟଙ୍କ ଉପରେ ଯଥେଷ୍ଟ ଭରସା ଅଛି। ମୁଁ ମୂଳରୁ କହିଛି, ଏହା ଏକ ଜମି ଜମା ସଂକ୍ରାନ୍ତୀୟ ମାମଲା, ମାତ୍ର 25 ଲକ୍ଷ ଟଙ୍କାର ମାମଲା, ଏକଥା କହିଛି, ଯୋଉଥିପାଇଁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇ ବର୍ଷେ ଭିତରେ କେସ୍ ସମାଧାନ କରନ୍ତୁ ବୋଲି ନିବେଦନ କରିଥିଲି। ମାନ୍ୟବର ହାଇକୋର୍ଟ ଯୋଉ ଡାଇରେକ୍ସନ ଦେଇଥିଲେ, 3 ବର୍ଷ ପରେ ଯେତେବେଳେ କିଛି କାର୍ଯ୍ୟକ୍ରମ ହେଲା ନାହିଁ, ପୁଣି ଅନୁରୋଧ କରିଥିଲି ମାନ୍ୟବର ହାଇକୋର୍ଟକୁ। ବର୍ଷେ କୁହାଯାଇଥିଲା ତଳ କୋର୍ଟକୁ, ଯେହେତୁ 3 ବର୍ଷ ପୁରି ଯାଇଛି, ତେଣୁ ପୁଣି ନିବେଦନ କରିଥିଲି ଖୁବ୍ ଶୀଘ୍ର କେସ୍ ସମାଧାନ କରିବା ପାଇଁ। ଯାହା ହଉ, ମାନ୍ୟବର ହାଇକୋର୍ଟ 6 ମାସ ଭିତରେ ମାମଲା ଫଇସଲା କରିବା ପାଇଁ କହିଛନ୍ତି।
କେତେ କର୍ପୋରେଟର ଅଛନ୍ତି? କାଲି ଅନେକ ପ୍ରକାର ଦାୟିତ୍ୱ ଦାବି କରାଯାଉଛି ନବୀନ।
ଦେଖିଲେ ପରା ମଞ୍ଚରେ ଯେଉଁମାନେ ସ୍ୱାଧୀନ କର୍ପୋରେଟର,
ଯାଇଥିଲେ।
କିଛି କର୍ପୋରେଟର ମଧୁମିତା ଦାସ ମଧ୍ୟ ଯାଇଥିଲେ ପରବର୍ତ୍ତୀ ସମୟରେ।
କର୍ପୋରେଟର, ଆନିଆଟ କର୍ପୋରେଟର ମଧ୍ୟ ଏବଂ ଚୌଦ୍ୱାରରୁ କାଉନସିଲର, ସବୁ ସରପଞ୍ଚ, ପାଞ୍ଚ ପଞ୍ଚାୟତର, ପ୍ରାୟ ଚାରି ପଞ୍ଚାୟତର ସରପଞ୍ଚ, କିଛି ସମିତି ସଭ୍ୟ ସମସ୍ତେ ଯୋଗ ଦେବା ସହିତ ଏବଂ କିଛି ସାହିତ୍ୟିକ, ଲେଖକ, ଶାନ୍ତି କମିଟି, ଗୁରୁଦ୍ୱାର କମିଟି, ମାଇନରିଟି ସେଲ୍ କମିଟି।
ସିଏମସିର କେତେ କର୍ପୋରେଟର ଆପଣଙ୍କ ଅଛନ୍ତି?
ଦେଖିବେନି।
ଖାଲି ନମ୍ବରଟା କୁହନ୍ତୁ।
ସାର୍, ଶେଷ
କେତେ ନମ୍ବର ସଂଖ୍ୟାଟା କୁହନ୍ତୁ।
ଆଗାମୀ ଦିନରେ ପ୍ରମାଣିତ ହେବ ସିଏମସି କୋଉଭଳି ଭାବରେ ଦଖଲ କରିବାକୁ ଯାଉଛୁ।
ସାର୍, ଶେଷ ପ୍ରଶ୍ନ।
ଦେବାଶିଷଙ୍କ ଯୋଡ଼ି ଦଖଲ କରିବ ସିଏମସି ଭାବୁଛନ୍ତି?
ଶୁଣନ୍ତୁ, ଆପଣମାନେ ଜାଣିଛନ୍ତି, ଇଣ୍ଡିପେଣ୍ଡେଣ୍ଟ ଭାବରେ ମଧ୍ୟ ଜନସାଧାରଣ କଟକ ସହରରେ ସହଯୋଗ ବି କରିଥିଲେ। ସେତେବେଳେ ମଧୁସୂଦନ ସାହୁ କଂଗ୍ରେସରେ ଥିଲେ, ଇଏ ଅଧମ ସେଇ 97-98 ମସିହା ଏ ଅଧମ ମଧୁସୂଦନ ସାହୁଙ୍କୁ ନେଇ ନବୀନ ନିବାସରେ
ତେବେ ପ୍ରଭାତ ବାବୁ, ଏତେ ସବୁ ଘଟଣା ଭିତରେ ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବି। ବହୁତ ବଡ ବଡ ନେତା ଆପଣଙ୍କ ହିସାବରେ ଦେଖିବାକୁ ଗଲେ, ଆପଣ ମନ୍ତ୍ରୀ ହେଇନାହାନ୍ତି, କିନ୍ତୁ ମନ୍ତ୍ରୀ, ବଡ ବଡ ବରିଷ୍ଠ ନେତା ଯାଇଛନ୍ତି। ନବୀନ
ଗଦ୍ଦାର ସେ କାହିଁ କହିଲେ ଗଦ୍ଦାର?
ଅନ୍ୟମାନଙ୍କୁ କହିଲେ ନା ଆପଣ?
କଣଟା ଭୁଲ କହିଥିଲି? କହିଲି ବିଜୁ ନବୀନଙ୍କ ନାଁରେ ଦିଲ୍ଲୀରେ ନିଜେ ଯାଇ ଗୋଟେ ସବ୍ ରେଜିଷ୍ଟର ଅଫିସ ଆଗରେ ଠିଆ ହେଇ ସେଠି ଜଣେ ବନ୍ଧୁ, ଆଡଭୋକେଟ ବନ୍ଧୁ କହିଲେ ଯେ ଡକ୍ଟର ସଂତୃପ୍ତ ମିଶ୍ର ସେଠି ଦସ୍ତଖତ କରୁଛନ୍ତି। ଏକଥା କହିଲେ ଯେ 1882 ଆକ୍ଟରେ ରେଜିଷ୍ଟ୍ରେସନ କଲେ, ସେଟା 1882 ଆକ୍ଟ ଯଦି ନ ହେଇ 1860 ହେଇଥାନ୍ତା, କେବେ କହିନଥାନ୍ତା।
ସାର୍, ସଂକ୍ଷିପ୍ତରେ ପ୍ରଶ୍ନ ପଚାରିଦିଅନ୍ତୁ ଯେ ଆପଣଙ୍କ ବିରୁଦ୍ଧରେ କାହିଁକି ନବୀନ ବାବୁ ନିଜେ ବ୍ୟକ୍ତିଗତ
କହିଲି ପରା, ଯେତେବେଳେ ସତ କଥାଟା କହିଲି ଯେ ସବ୍ ରେଜିଷ୍ଟର ଅଫିସ ଇଣ୍ଡିଆ ବାହାରେ ରହିଛି, ଓଡ଼ିଶାରେ କଣ ସବ୍ ରେଜିଷ୍ଟର ଅଫିସ ନାହିଁ? ବିଜୁ ନବୀନଙ୍କ ନାଁରେ କଣ ଟ୍ରଷ୍ଟ କରିହେଇନଥାନ୍ତା? ଦିଲ୍ଲୀବାସୀଙ୍କ ସେବା କରିବା ପାଇଁ ସେଥିରେ ଉଲ୍ଲେଖ ଅଛି। ଏସବୁ ଭଲ କଥା କହୁଥିଲି। କାହିଁକି କହୁଥିଲି ଯେ 12 ବର୍ଷ ସବୁ ଜାତକ ସମସ୍ତଙ୍କର, କେବଳ ନବୀନ ପଟ୍ଟନାୟକ ମହୋଦୟଙ୍କର ଛାଡିକି ଏ ଜାତକ ଲେଖା ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର ଦାୟିତ୍ୱ ଦିଅନ୍ତି, ବିଶ୍ୱାସ କରନ୍ତି, ଭରସା କରନ୍ତି। ସେ ଦାୟିତ୍ୱ ସେ କାର୍ଯ୍ୟ କରୁଥିଲେ ବୋଲି କିଛି ନେତା ଅସହିଷ୍ଣୁ ହେଇ ଯେ ପଛରେ ଯୋଉ କାର୍ଯ୍ୟ କରିଛନ୍ତି, ପ୍ରଭୁ ଜଗନ୍ନାଥ ତାର ଜବାବ ଦେଇଛନ୍ତି। 2024 ଆମ ଆଖିର ଲୁହ, 24 ଜେନେରାଲ ଇଲେକ୍ସନରେ କୋଉଭଳି ଭାବରେ ନବୀନ ବାବୁଙ୍କର ପରାଜୟ ହେଇଛି।
ସାର୍, ଦୁଇ ଯୋଉ ପ୍ୟାରୀବାବୁଙ୍କର ଏଇ ପ୍ରକାର ଯୋଉ ରହିଥିଲା ଆପଣଙ୍କ ପ୍ରତି, ସେଇଟା ମୂଳ କାରଣ ହେଲା କି ଆପଣ ବ୍ଲେମ୍ କରାଗଲା?
ଆଉ କୌଣସି
ମେ 29ର ଯୋଉ ଘଟଣା ପଛରେ ଆପଣ ପ୍ୟାରୀବାବୁଙ୍କ ଲୋକ ହିସାବରେ କରୁଥିଲେ ବୋଲି ଯୋଉ ଅଭିଯୋଗ କଲା, ଏଇଟା ହିଁ କାରଣ ଥିଲା କି?
ସବୁ ଆପଣଙ୍କୁ ଶୁଣେଇଛି। ମେ 29 ପରଠାରୁ କୋଉଭଳି ଭାବରେ ଅତ୍ୟାଚାର କରାଯାଏ, ନିର୍ବାଚନ ମଣ୍ଡଳୀରେ କୋଉଭଳି ଭାବରେ ଲୋକ ବିଧାୟକ ଥାଇ ମଧ୍ୟ, ଆମେ ସଦା ସୌଭିକ ବିଧାୟକ ଥାଇ ମଧ୍ୟ କୋଉଭଳି ଭାବରେ କରାଯାଏ। ଟିକେଟ ଦେବା କଥା ଯୋଉ କହୁଛନ୍ତି, ଦି ଦି ଥର ଟିକେଟ ଦେଲୁ। ମତେ ସ୍ୱାଧୀନ ଦୁଇ ଦୁଇ ଥର ମିଳିନଥିଲା। ସ୍ୱାଧୀନ ବିଧାୟକ ଏ ମାଟିକି ପ୍ରଣାମ, କୋଟି କୋଟି ପ୍ରଣାମ ଜଣାଉଛି। କଟକ ସଦର, କଟକ ସହର ମାଟିକୁ, କଟକ ସହରବାସୀ, ସଦରବାସୀଙ୍କୁ ମଧ୍ୟ ପ୍ରଣାମ ଜଣାଉଛି, ଚୌଦ୍ୱାର କଟକବାସୀଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ଯଥେଷ୍ଟ ଆଶୀର୍ବାଦ କରିଛନ୍ତି। ନିଜର ସାଙ୍ଗଠନିକ ଦକ୍ଷତା ଯୋଗୁଁ ସେ ଟିକେଟ ସିଏ ଯୋଉ ଦିଅନ୍ତି, ବାଣ୍ଟନ୍ତି, ଟିକେଟ କିଏ ଦିଆଯାଏ ଆପଣମାନେ ବୁଝିଛନ୍ତି, ଜାଣିଛନ୍ତି କିଏ ଦଉଥିଲେ। ପୁଣି 12 ବର୍ଷ କିଏ ଟିକେଟ
ଦେଲେ।
ଦେଲେ, ତାକୁ ସମସ୍ତେ ଆପଣମାନେ ଜାଣନ୍ତି। ଯଦି ସିଏ ଟିକେଟ ଦଉଥାନ୍ତେ, ୟା ପଛରେ ତା ପଛରେ ଏ ସବୁ ଗୋଡଉଛନ୍ତି କାହିଁକି? ଏଇ ଯୋଉ ନେତା ସବୁ ଗୋଡେଇ ପୁଣି ଆଣୁଛନ୍ତି କାହିଁକି? ଏଇ ପଳେଇ ଆସ, ଆମେ ପାରିବୁନୁ, ତମେ ସବୁ କାପାବୁଲ ଅଛ। ଆମେ ସିଏ କାପାବୁଲ କହିବୁ ନା, କିନ୍ତୁ କିଛି ବିଶ୍ୱାସରେ କାର୍ଯ୍ୟକ୍ରମ କଲୁ କରୁ ବୋଲି, ଯେମିତି କିଛି ବିଶ୍ୱାସରେ କାର୍ଯ୍ୟକ୍ରମ କରି ଦୁଇ ଦୁଇ ଜଣ ଆଇଏଏସ୍ ଚାକିରିରୁ ମଧ୍ୟ
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।